ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଯଦି ଆପଣଙ୍କୁ ଛେଳିର ମାଂସ ଖାଇବା ବହୁତ ପସନ୍ଦ ଅଟେ କିମ୍ବା ଆପଣ ଛେଳି ମାଂସ ପ୍ରତିଦିନ ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କୁ ଏହି ଭିଡ଼ିଓଟିକୁ ପୁରା ଦେଖିବା ଆବଶ୍ୟକ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ଜିନିଷ ବିଷୟରେ କହିବି ଯାହା ଛେଳି ମାଂସ ଖାଇବା ପରେ କେବେ ବି ଖାଇବା କଥା ନୁହଁ, ନହେଲେ ଏହା ବିଷ ହୋଇଯିବ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ଆଜିର ବିଷୟବସ୍ତୁଟି ହେଲା, ଛେଳି ମାଂସ ଖାଇଲା ପରେ କେବେ ବି ଖାଆନ୍ତୁ ନାହିଁ ଏହି ତିନୋଟି ଜିନିଷ, ନହେଲେ ହୋଇଯିବ ଏହା ବିଷ। ପ୍ରଥମତଃ, କେବେ ବି ବନ୍ଧୁଗଣ ଛେଳି ମାଂସ ଖାଇବା ପରେ ରସୁଣ ଖାଇବା କଥା ନୁହଁ, କାରଣ ଛେଳି ମାଂସ ବହୁତ ଗରମ ହୋଇଥାଏ। ଯଦି ଏହାପରେ ଆପଣ ରସୁଣ ଖାଇଦିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ବହୁତ ବାନ୍ତି ହେବାକୁ ଲାଗିଥାଏ ଏବଂ ଆପଣଙ୍କ ନିଶ୍ୱାସ ବହୁତ ଅଧିକ ହେବାକୁ ଲାଗିଯାଏ, ଯାହାଦ୍ୱାରା ଆପଣଙ୍କୁ ହାର୍ଟ ଆଟାକ୍ ଆସିପାରେ। ଦ୍ୱିତୀୟରେ, ଛେଳି ମାଂସ ଖାଇବା ପରେ କେବେ ବି ଲେମ୍ବୁ ଖାଇବା ଉଚିତ ନୁହଁ। ଯଦି ଆପଣ ଛେଳି ମାଂସ ଖାଇବା ପରେ ଲେମ୍ବୁ ଖାଆନ୍ତି, ତେବେ ଏହାଦ୍ୱାରା ଶରୀରର ତାପମାତ୍ରା ବହୁତ ଅଧିକ ବଢ଼ିଯାଏ ଏବଂ ଆପଣଙ୍କ ମୁଣ୍ଡ ବୁଲାଇବାକୁ ଲାଗେ, ଯାହାଦ୍ୱାରା ଆପଣ ବେହୁସ ହୋଇପାରନ୍ତି। ତୃତୀୟରେ, ଛେଳିର ମାଂସ ଖାଇବା ପରେ ଭୁଲରେ ବି ମହୁର ସେବନ କରନ୍ତୁ ନାହିଁ, କାରଣ ଛେଳି ମାଂସ ଖାଇବା ପରେ ଆପଣ ଯଦି ମହୁ ଖାଆନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଶରୀରରେ ଜଲ୍ଦି ଗରମ ଆସେ ଏବଂ ଆପଣଙ୍କୁ ବାତ ବାହାରିପାରେ। ସେଥିପାଇଁ ବନ୍ଧୁଗଣ, ଏହି ତିନୋଟି ଜିନିଷର ସେବନ ଛେଳି ମାଂସ ଖାଇବା ପରେ କେବେ ବି କରିବା କଥା ନୁହଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଛେଳି ମାଂସ ଖାଇଲା ପରେ କେବେ ବି ଖାଆନ୍ତୁ ନାହିଁ ଏହି ତିନୋଟି ଜିନିଷ, ନହେଲେ ହୋଇଯିବ ଏହା ବିଷ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।